ମହାମାନବ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ, ତାଙ୍କ ହତ୍ୟା ଅପରାଧରେ ନାଥୁରାମ ଗୋଡସେଙ୍କୁ ମୃତ୍ୟୁଦଣ୍ଡ ଏବଂ ସମାଜବାଦ, ରାଷ୍ଟ୍ରବାଦ ଓ ସାମ୍ୟବାଦର ଅଭ୍ୟୁଦୟ ଗାନ୍ଧୀବାଦକୁ ବିଲୁପ୍ତ କରିପାରିନାହିଁ। ସ୍ୱାଧୀନତା ସଂଗ୍ରାମ ସମୟରେ ଗାନ୍ଧିଜୀଙ୍କ ଆଦର୍ଶକୁ ପାଥେୟ କରି ବଞ୍ଚି ରହିଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତାର ପରେ ପରେ ମାନବତାର ଅବକ୍ଷୟକୁ ଅନୁଭବ କରି ଶିହରି ଉଠିଛନ୍ତି। ସତେ ଯେପରି ଘୋଟିଯାଇଛି ଅନ୍ଧାରର ବିଭୀଷିକା। ଗାନ୍ଧୀବାଦ ଓ ସାମ୍ପ୍ରତିକ ବାର୍ତ୍ତାଧର୍ମୀ ନାଟକ ଅନ୍ଧାରର ବିଭୀଷିକାକୁ ରବିବାର ସନ୍ଧ୍ୟାରେ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିଲେ ତପସ୍ୟା ନାଟ୍ୟ ସଂସ୍ଥାର କଳାକାରଗଣ। ନାଟ୍ୟକାର ବିଜୟ ଶତପଥୀଙ୍କ ରଚିତ ନାଟକରେ ନିର୍ଦ୍ଦେଶନା ପ୍ରଦାନ କରିଥିଲେ ସୁଭାଷ ଚନ୍ଦ୍ର ମହାପାତ୍ର। ପ୍ରସନ୍ନ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ପ୍ରଦାନ କରିବା ସହ ନାଟକକୁ ସଞ୍ଚାଳନ କରିଥିଲେ ତାପସ ଦାସ। ବସନ୍ତ କୁମାର ସାହୁ, ଫକୀର ଚରଣ ସାହୁ, କେଳୁଚରଣ ମହାରଣା, ଲୋକନାଥ ଜେନା, ଅନିଲ ବେହେରା, ସୁଭାଷ ଚନ୍ଦ୍ର ସାହୁ, ବିନୋଦ ବିହାରୀ ରଣା, ଅଜୟ କୁମାର ଜେନା, ରାଜୀବ ନାୟକ, ଜିତେନ୍ଦ୍ର କୁମାର ସାହୁ, ରାକେଶ କୁମାର ବାରିକ ଏବଂ କାଞ୍ଚନ ପ୍ରମୁଖ କଳାକାରଗଣଙ୍କ ଜୀବନ୍ତ ଅଭିନୟ ନାଟକର ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ପ୍ରେକ୍ଷାଳୟରେ ରଖିବାରେ ସକ୍ଷମ ହୋଇଥିବା ଅନୁଭୂତ ହୋଇଥିଲା।